ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 15 ଦେଶଭକ୍ତ ଲକ୍ଷ୍ମଣ ନାୟକ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଆମେମାନେ ଡିସ୍କସନ୍ କରିନେବା। ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ଚାଲ ଡେରି ନକରି ଆମେ ପ୍ରଶ୍ନୋତ୍ତର ଗୁଡ଼ିକ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଆସ କଥାବାର୍ତ୍ତା ହେବା। କରେ ଦେଇଛି, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ପିଲାମାନେ, ଲକ୍ଷ୍ମଣ ନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବା, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଖରେ ଦେଲା, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ଲକ୍ଷ୍ମଣଙ୍କ ବାପା ଜୟପୁର ରାଜାଙ୍କ ଦ୍ୱାରା ମୁସ୍ତାଦାର ଭାବେ ନିଯୁକ୍ତି ପାଇଥିଲେ। ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳର ଗ୍ରାମମାନଙ୍କରୁ ଖଜଣା ଆଦାୟ କରୁଥିଲେ। ନେକ୍ସଟ ଗ ଦେଲା, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଉତ୍ତର, ଲକ୍ଷ୍ମଣ ତାଙ୍କ ପିତାଙ୍କ ପରି କର୍ମଠ ଥିଲେ ଓ ନିଜ କାମ ନିଜେ କରିବାକୁ ଖୁବ୍ ଭଲ ପାଉଥିଲେ। ତାଙ୍କ ମନରେ ପର ଆପଣା ବା ଉଚ୍ଚ ନୀଚ ଭାବନା ନଥିଲା ଓ ସେ ସମସ୍ତଙ୍କ ସହ ମିଳିମିଶି ମଧ୍ୟ ଚଳୁଥିଲେ। ଦେନ୍ ଘରେ ଦେଲା, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ତାହେଲେ ପିଲାମାନେ, ବାପାଙ୍କ ନିକଟରେ ଲକ୍ଷ୍ମଣ କ'ଣ ପାଇଁ ଆପତ୍ତି କରୁଥିଲେ ନା, ଯେଉଁ ଯେଉଁ ନୀତି ନିୟମ ଗୁଡ଼ିକ ଗରିବ ବନବାସୀମାନଙ୍କ ଅସୁବିଧାର କାରଣ ହେଉଥିଲା, ସେଥିପାଇଁ ଲକ୍ଷ୍ମଣ ତାଙ୍କ ବାପାଙ୍କ ନିକଟରେ ଆପତ୍ତି କରୁଥିଲେ। ଓକେ, ଦେନ୍ ଉଁରେ ଦେଲା, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ଉତ୍ତର, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରି ଉଠେ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଲା, ଆସ ଉତ୍ତର ଲେଖିବା। କରେ ଦେଲା, ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ତ ଉତ୍ତର ଲେଖିବା, ଲକ୍ଷ୍ମଣଙ୍କ ବାପା ବୃଦ୍ଧ ହୋଇଯିବାରୁ ସେ ନିଜ ବଦଳରେ ଲକ୍ଷ୍ମଣଙ୍କୁ ମୁସ୍ତାଦାର କରିବାକୁ ପ୍ରସ୍ତାବ ଦେଲେ ଓ ଜୟପୁର ରାଜା ଏହାକୁ ସ୍ୱୀକାର ମଧ୍ୟ କରିନେଲେ। ସେହି ଦିନଠାରୁ ସେ ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହୋଇଥିଲେ। ଓକେ, ଦେନ୍ ଖରେ ଦେଲା, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? ତ ଏହାର ଉତ୍ତର ହେଇଯିବ, ଲକ୍ଷ୍ମଣ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସ ମଧ୍ୟ ମିଶିଥିଲେ। ଓକେ, ଶେଷରେ ନିଜର ଜନ୍ମଭୂମିକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଦେନ୍ ଗରେ ଦେଲା, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ତ ଉତ୍ତର ହେଇଯିବ, ଜେଲରେ ଥିବାବେଳେ ଲକ୍ଷ୍ମଣ ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଥିଲେ। ଅତ୍ୟଧିକ ପରିଶ୍ରମ ପରେ ଖାଦ୍ୟ ଭାବେ ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଓ ପାଣିଆ ଡାଲି ମିଳୁଥିଲା। ସେ ଜେଲରେ ଥିବାବେଳେ ସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ। ଓକେ, ଦେନ୍ ଘରେ ଦେଲା, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ତ ଯେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି, ତ ଯୋଗ ଦେବାରୁ ତାଙ୍କର କ'ଣ ହେଲା ନା, ମୁସ୍ତାଦାର ପଦ ହରାଇଥିଲେ ସିଏ। ଓକେ, ଆଉ ସେ କ'ଣ ହେଇଥିଲା ନା, ଜୟପୁର ରାଜା ତାଙ୍କୁ ମଧ୍ୟ ଦେଇଥିବା ଜମି ଛଡ଼ାଇ ନେଇଥିଲେ। ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଓକେ, ଦେନ୍ ଉଁରେ ଦେଲା, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ଏହାର ଉତ୍ତର ହେଇଯିବ, ଲକ୍ଷ୍ମଣଙ୍କୁ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କୁ ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ଫାଶୀ ଦଣ୍ଡ ମିଳିଥିଲା। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ତ କ୍ୱେଶ୍ଚନ୍ ଦେଲା ଆମକୁ ଖରେ, ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତ ପ୍ରଥମେ ଆମେ ଲେଖିବା, ଆକାଶରେ ଯଦି ସୂର୍ଯ୍ୟ ଡଟ୍ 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 ନିଶ୍ଚୟ ସ୍ୱାଧୀନ ହେବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ବୀରପୁରୁଷ ଲକ୍ଷ୍ମଣ ନାୟକଙ୍କର ଦେଶଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ଓକେ, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳର ମୁସ୍ତାଦାର ପଦଲାମା ନାୟକଙ୍କର ଘରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ କର୍ମଠ ଓ ଦେଶଭକ୍ତ ବ୍ୟକ୍ତି। ଅନ୍ୟାୟ ହେଉଥିବାର ଦେଖିଲେ ତାଙ୍କ ମନ ବିଦ୍ରୋହ କରିଉଠିଲା। ତାଙ୍କ ବାପା ବୃଦ୍ଧ ହୋଇଯିବାରୁ ଲକ୍ଷ୍ମଣ ନାୟକ ତାଙ୍କ ସ୍ଥାନରେ କ'ଣ ହେଇଥିଲା ନା, ମୁସ୍ତାଦାର ରୂପେ ନିଯୁକ୍ତ ହେଇଥିଲେ। ସେ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ଆଦି କର୍ମୀଙ୍କ ପ୍ରଭାବରେ ସେ କଂଗ୍ରେସରେ ମଧ୍ୟ ମିଶିଥିଲେ ଓ ମୁକ୍ତି ସଂଗ୍ରାମରେ ଭାଗ ନେଇ ଜେଲ୍ ମଧ୍ୟ ଯାଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବାରୁ ସେ ନିଜର ମୁସ୍ତାଦାର ପଦବୀ ଓ ତାଙ୍କୁ ମିଳିଥିବା ଜମି ମଧ୍ୟ ହରାଇଥିଲେ। ତଥାପି ସେ ଅବିଚଳିତ ରହୁଥିଲେ, ହରାଇଥିଲେ। ଓକେ, ତଥାପି ସେ ଅବିଚଳିତ ରହୁଥିଲେ। ସେ ଭାବୁଥିଲେ ମାଟି ମାଆର ଦୁଃଖ ଘୁଞ୍ଚାଇବା ପାଇଁ ତାଙ୍କୁ ଦୁଃଖ ସହିବାକୁ ହେବ। ଓକେ, ତାଙ୍କର ଏକମାତ୍ର ଆଶା ଥିଲା ଯେ ଦେଶର ସ୍ୱାଧୀନତା। ଓକେ, ଦେଶ କେମିତି ସ୍ୱାଧୀନତା ହାସଲ କରିବ। ତାଙ୍କୁ ଫରେଷ୍ଟ ଗାର୍ଡ଼ ଜି ରାମୟାଙ୍କୁ ହତ୍ୟା କରିବାର ମିଥ୍ୟା ମକଦ୍ଦମାରେ ଫାଶୀ ଦଣ୍ଡ ମଧ୍ୟ ଆଦେଶ ହୋଇଥିଲା। ସେ ଫାଶୀ ଖୁଣ୍ଟ ଆଡ଼କୁ ଯିବାବେଳେ ରାମଧୁନ ଗାଇ ଗାଇ ଯାଉଥିଲେ। ତାଙ୍କ ମୁହଁରୁ ଶେଷ ବାକ୍ୟ ବାହାରିଥିଲା, ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏଥିରୁ ଜନ୍ମଭୂମି ପ୍ରତି ତାଙ୍କର କେତେ ମମତା ଥିଲା ତାହା ଅନୁମାନ କରିହୁଏ। ଓକେ, ନେକ୍ସଟ ପିଲାମାନେ, ଖରେ ଦେଲା, ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ତ ପ୍ରଥମେ ଆମେ ଲେଖିବା ଲକ୍ଷ୍ମଣ ନାୟକଙ୍କର ଶରୀର ଡ ଡ ଡ ରହିଯାଇଛନ୍ତି ଜନମାନସରେ। ତ ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟରୁ ଆନିତ। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ବୀରପୁରୁଷ ଲକ୍ଷ୍ମଣ ନାୟକ ଇତିହାସରେ ତାଙ୍କର ଦେଶଭକ୍ତି ଯୋଗୁଁ ଅମର ହୋଇ ରହିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମଣ ନାୟକ ଜଣେ ଦେଶଭକ୍ତ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ। ଦେଶର ମୁକ୍ତି ସଂଗ୍ରାମରେ ଝାସ ଦେଇ ସେ ଜେଲ୍ ଦଣ୍ଡ ମଧ୍ୟ ଭୋଗିଥିଲେ। ଜେଲରେ ବନ୍ଦୀ ଭାବରେ ଅକଥନୀୟ ଯାତନା ମଧ୍ୟ ସହିଥିଲେ, କେବଳ ନିଜର ମାଟି ମାଆକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ। ତାଙ୍କ ଜୀବନ ଦେଶ ପାଇଁ ଉତ୍ସର୍ଗୀକୃତ ଥିଲା। ସେ ଧନୀ ଗରିବ, ପର ଆପଣା ଓ ଉଚ୍ଚ ନୀଚ ଭେଦଭାବ ଭୁଲି ସମସ୍ତଙ୍କୁ ଆପଣାର କରିପାରିଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ମାଥିଲି ଥାନା ଘେରାଉ କରିବାକୁ ଗଲାବେଳେ ଦୁର୍ଘଟଣାବଶତଃ ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମୟାଙ୍କ ମୃତ୍ୟୁ ହେଲା। ଲକ୍ଷ୍ମଣ ନାୟକଙ୍କୁ ଫରେଷ୍ଟ ଗାର୍ଡ଼ ଜି ରାମୟାଙ୍କ ହତ୍ୟା ଅଭିଯୋଗରେ ମିଥ୍ୟା ମକଦ୍ଦମା ହୋଇ ଫାଶୀ ଦଣ୍ଡ ଦିଆଗଲା। ଓକେ, ସେ 1943 ମସିହା ମାର୍ଚ୍ଚ 29 ତାରିଖରେ କ'ଣ ହେଇଥିଲେ ନା ଫାଶୀ ପାଇଥିଲେ। ତାଙ୍କ ମୃତ୍ୟୁ ଘଟିଛି ସତ, ହେଲେ ଆଜି ବି ସିଏ ତାଙ୍କର ଦେଶପ୍ରେମ ପାଇଁ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଅମର ହୋଇକି ଅଛନ୍ତି। ତାଙ୍କ ଶରୀର ମାଟିରେ ମିଶିଯାଇଛି ସତ, କିନ୍ତୁ ସେ ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରି ଅମରତ୍ୱ ପ୍ରାପ୍ତ ହୋଇଛନ୍ତି। ସେ ଆଜି ଲୋକମାନଙ୍କର ହୃଦୟରେ ବଞ୍ଚି ରହିଛନ୍ତି। ଆଜି ବି ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଓକେ, ତ ନେକ୍ସଟ ପିଲାମାନେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ଦେଲା, ଯେପରି ସଶ୍ରମ, ଓକେ, ସେହିପରି ଶବ୍ଦରେ ଆରମ୍ଭରେ, ଓକେ, ଦନ୍ତେ ସ ଯୋଗ ହୋଇଥିବା କେତୋଟି ଶବ୍ଦ ଲେଖିବା। ଓକେ, ଶ୍ରମ ଶବ୍ଦ ପୂର୍ବରୁ ଦନ୍ତେ ସ ଲାଗିଛି, ସଶ୍ରମ ହେଇଛି। ସେମିତି ଦନ୍ତ୍ୟ ସ ଯୋଗ କରିକି ଆମେ କେତୋଟି ଶବ୍ଦ ଲେଖିବା। ତ ଯେମିତି ଫଳ ସବଳ, ବଳ ସବଳ, ସେମିତି ସଗର୍ବ, ସକ୍ଷମ, ସଯତ୍ନ, ସବିରାମ, ଓକେ, ସପରିବାର, ସବିନୟ, ସପତ୍ନୀ, ସବିଶେଷ, ସପିଣ୍ଡ, ସବିସ୍ମୟ। ଓକେ, ତ ଏଇଭଳି ତମେ ଲେଖିଦେବ ୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା। ଓକେ, ତାହେଲେ ଆମେ କ'ଣ କରିବା ନା ଏଇଠି ଠିକ୍ ବନାନଗତ ଶବ୍ଦଟିକୁ ବାଛିକି ଲେଖିବା। କରେ ଦେଲା ଅବିଭକ୍ତ, ତାହେଲେ ଅବିଭକ୍ତର ସବୁଠାରୁ ସଠିକ୍ ବନାନଟା ହୋଇଯିବ ଅବିଭକ୍ତ। ଓକେ, ଅ ବରେ ହର୍ଷଇକାର ଭକ୍ତ, ଅବିଭକ୍ତ, ଏଇଟା ହେଇଯିବ ଠିକ୍। ଦେନ୍ ଖରେ ଦେଲା ଶୋଷିତ, ତ ଶୋଷିତର ଠିକ୍ ହେଇଯିବ ସ୍ପେଲିଂଟା ତାଲବେ ସରେ ଉକାର, ମୂର୍ଦ୍ଧନ୍ୟ ସରେ ହର୍ଷଇକାର ତ, ଶୋଷିତ। ଓକେ, ଦେନ୍ ଗରେ ଦେଲା ସ୍ୱୀକାର, ତ ସ୍ୱୀକାରର ସଠିକ୍ ବନାନ ହେଇଯିବ ଦନ୍ତେ ସରେ ଓ ଫଳ ଦୀର୍ଘିକାର କାର। ଓକେ, ସ୍ୱୀକାର। ସେମିତି ଘରେ ଦେଲା ମୂଷାଦାର, ତ ଏଇଟା ହେଇଯିବ ମୁସ୍ତାଦାର। ଓକେ, ତ ମୁସ୍ତାଦାରଟା ଏଇଟା ହେଇଯିବ ତାର ସ୍ପେଲିଂଟା ଠିକ୍। ଓକେ, ମୁସ୍ତାଦାର। ଦେନ୍ ଉଁରେ ଦେଲା ମୁହୂର୍ତ୍ତ, ତ ମୁହୂର୍ତ୍ତର ସଠିକ୍ ବନାନଟା ହେଇଯିବ ମରେ ହର୍ଷକାର, ହର ଦୀର୍ଘକାର, ଦ୍ୱିତୀୟ ତରେ ରେଫ। ଓକେ, ମୁହୂର୍ତ୍ତ ଏଇଭଳି ହେଇଯିବ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ବନରେ ବାସ କରୁଥିବା ଲୋକକୁ ବନବାସୀ କହୁ। ଓକେ, ଯେଉଁ ଲୋକ ବନରେ ବାସ କରନ୍ତି ଆମେ ତାକୁ ବନବାସୀ ବୋଲି କହିଥାଉ। ସେମିତି ସେ କହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ପ୍ରକାଶ କରୁଛି, ଓକେ, କ'ଣ ପିଲାମାନେ ନା ବାସ କରୁଥିବା ଅର୍ଥ ପ୍ରକାଶ କରୁଛି, ସେଗୁଡ଼ିକୁ ବାଛି ବାକ୍ୟରେ ବ୍ୟବହାର କରିବା। ତ ଦେଖ, ପଲ୍ଲୀବାସୀ। ଓକେ, ତ ଏଇଟା ପଲ୍ଲୀବାସୀ ତ ବାସ ଅର୍ଥକୁ ବ୍ୟବହାର ମାନେ କ'ଣ ବୁଝାଉଛି, ତ ପଲ୍ଲୀବାସୀ। ତ ଏଠି କ'ଣ ହେବା ନା ପଲ୍ଲୀବାସୀ ମାନେ ଖୁବ୍ ସରଳ ଓ ନିରୀହ ଅଟନ୍ତି। ଓକେ, ତାପରେ ପୁଣି କ'ଣ ଦେଲା ନା ଏଠି ଦେଖ, କ୍ଷେତ୍ରବାସୀ ହେବନି, ନଗରବାସୀ। ଓକେ, ଆଉ ତ ଏଇଟା ବାସ ଅର୍ଥକୁ ବୁଝେଇବ। ଓକେ, ତ ଏଇଟା ହେଉଛି ଆମେ କ'ଣ କରିବା ନା ତାକୁ ଯଦି ବାକ୍ୟ ଗଠନ କରିବା ହେଇଯିବ, ନଗରବାସୀମାନେ ଅଧିକ ସୁଖ ସୁବିଧା ଉପଭୋଗ କରନ୍ତି। ଦେନ୍ ସାବାସୀ ହେବନି। ଓକେ, ପ୍ରତିବାସୀ ଏଇଟା ମଧ୍ୟ ହେବନି। ଓକେ, ଗ୍ରାମବାସୀ, ଏଇଟା ବାସ ଅର୍ଥକୁ ବୁଝାଉଛି। ତ ଗ୍ରାମବାସୀକୁ ନେଇକି ଆମେ ବାକ୍ୟ ଗଠନ କଲେ ହେଇଯିବ, ଗ୍ରାମବାସୀମାନେ ଚୋରକୁ ଧରି ନିସ୍ତୁକ ପିଟିଲେ। ଓକେ, ଦେନ୍ ଦେଲା ଭାରତବାସୀ। ତ ଭାରତରେ ବାସ କରୁଛନ୍ତି, ତ ବାସ ଅର୍ଥକୁ ବୁଝାଉଛି, ତ ତାକୁ ନେଇକି ବାକ୍ୟ ଗଠନ କଲେ ହେବ, ଆମେ ସମସ୍ତେ ଭାରତବାସୀ। ଓକେ, ଦେନ୍ ପ୍ରବାସୀ, ରାଜ୍ୟବାସୀ, ଅନ୍ତେବାସୀ। ଓକେ, ତ ଏଇସବୁ ମଧ୍ୟ ପିଲାମାନେ ହେବ। ଓକେ, ତ ପ୍ରବାସୀକୁ ଆମେ ଯଦି ସେଇଟା ବି ବାସ ଅର୍ଥକୁ ବୁଝାଉଛି, ରାଜ୍ୟବାସୀ ମଧ୍ୟ ଏବଂ ଅନ୍ତେବାସୀ ମଧ୍ୟ ବୁଝାଉଛି, ତାକୁ ନେଇକି ବାକ୍ୟ ଗଠନ ହେଲେ କଲେ ହେବ, ପ୍ରବାସୀ ଭାରତୀୟମାନେ ବିଦେଶରେ ରହି ପ୍ରଚୁର ଧନ ଅର୍ଜନ କରନ୍ତି। ଓକେ, ଦେନ୍ ରାଜ୍ୟବାସୀ, ବର୍ତ୍ତମାନ ରାଜ୍ୟବାସୀମାନେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ଓକେ, ନେକ୍ସଟ ଆମେ ଯଦି ଅନ୍ତେବାସୀକୁ ନେଇକି ବାକ୍ୟ ଗଠନ କରିବା ହେଇଯିବ, ମହାବିଦ୍ୟାଳୟର ଅନ୍ତେବାସୀମାନେ ଅନଶନ କରିଛନ୍ତି। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଇବା। ଲକ୍ଷ୍ମଣ ଶବ୍ଦଟିକୁ ଆମେ କ'ଣ କରିବା? ବଦଳାଇ ଦେଇକି ତା ସ୍ଥାନରେ ଆମେ ଉପଯୁକ୍ତ ପଦ ବସାଇବା। ଯେମିତି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ତ ଲକ୍ଷ୍ମଣଙ୍କ ଜାଗାରେ ଆମେ କ'ଣ କଲେ ନା ତାଙ୍କ। ଓକେ, ସର୍ବନାମ ଏଇଠି ବସିଲେ ତାଙ୍କ, ଏଇଟା ହେଉଛି ବିଶେଷ୍ୟ ଲକ୍ଷ୍ମଣ। ଓକେ, ଲକ୍ଷ୍ମଣ ନାମକୁ ବୁଝେଇଲା ବିଶେଷ୍ୟ। ନାମ ବଦଳରେ ଆମେ ଯେଉଁ ପଦ ବ୍ୟବହାର କରୁଛେ ତାକୁ ଆମେ ସର୍ବନାମ କହୁଛେ। ତ ଏଇଟା ହେଉଛି ତାଙ୍କ ବସେଇଲେ, ତାଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ସେମିତି କରେ ଦେଲା, ଦେଶ ପାଇଁ ପ୍ରାଣବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ତ ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି, ଲକ୍ଷ୍ମଣ ଜାଗାରେ ଆମେ ସେ ବସେଇ ପାରିବା। ଖରେ ଦେଲା, ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆମେ ଏଇଠି ସେ କହିପାରିବା, ସେ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଗହରେ ଦେଲା, ବାପା ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ତାହେଲେ ବାପା କ'ଣ ତାଙ୍କୁ, ଓକେ, ଲକ୍ଷ୍ମଣଙ୍କ ଜାଗାରେ ଆମେ ତାଙ୍କୁ ବସେଇ ପାରିବା, ବାପା ତାଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଦେନ୍ ଘରେ ଦେଲା, ସଂଗ୍ରାମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ଆଗୁଆ ଥିଲେ। ତାହେଲେ ସଂଗ୍ରାମୀମାନଙ୍କ ମଧ୍ୟରେ ସେ ଆଗୁଆ ଥିଲେ। ଓକେ, ଦେନ୍ ୱରେ ଦେଲା, ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଥିଲା। ତାହେଲେ ତାଙ୍କ ମୁହଁରୁ, ଓକେ, ଲକ୍ଷ୍ମଣ ଜାଗାରେ ଆମେ ତାଙ୍କ ଲଗେଇ ପାରିବା। ଦେନ୍ ଚରେ ଦେଲା, ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ତ ତାଙ୍କ ଦ୍ୱାରା ଆମେ କହିପାରିବା। ଓକେ, ଲକ୍ଷ୍ମଣଙ୍କ ଦ୍ୱାରା ଜାଗାରେ ଆମେ ତାଙ୍କ ଦ୍ୱାରା ବସେଇ ପାରିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ଦେଖ। ଦେଇଛି, କେତେକ ଶବ୍ଦ ପୂର୍ବରେ ଅ ଅକ୍ଷର ଲଗାଇଲେ ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଥାଏ। ଓକେ, ତ କେତେକ ଶବ୍ଦ ଅଛି ଯାହାର ଆଗରେ ଆମେ ଯଦି ଅ ଅକ୍ଷର ଲଗେଇଦେବା, ତାହେଲେ ସେଇଟା ତାର ବିପରୀତ ଅର୍ଥକୁ ବୁଝେଇବ। ଯେମିତି ଦେଲା ଅଘଟଣ, ଘଟଣ ଶବ୍ଦର ବିପରୀତ ଅଘଟଣ। ଓକେ, ସେହିପରି ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅ ଲାଗିଥିବାରୁ ବିପରୀତ ଅର୍ଥକୁ ବୁଝାଉଛି, ସେଗୁଡ଼ିକୁ ବାଛି ଲେଖିବା। ତାହେଲେ ଅବିଭକ୍ତ, ବିଭକ୍ତର ବିପରୀତ ଅବିଭକ୍ତ। ଓକେ, ତ ସେଇଟା ହେଇଯିବ। ଅଞ୍ଜଳି ହେବନି। ଅସହଜ, ସଜ ଆଉ ଅସଜ। ଓକେ, ତାପରେ ଅଫିସ ହେବନି। ଅଲୋଡ଼ା, ଲୋଡ଼ାର ବିପରୀତ ଅଲୋଡ଼ା। ଓକେ, ଅଦାଲତ ହେବନି। ଅଙ୍ଗୁର ହେବନି। ଅଦରକାରୀ, ଦରକାରର ଅଦରକାରୀ ହେବ, ଏଇଟା ହେଇଯିବ। ଅଖିଆ, ଖିଆର ଅଖିଆ। ଓକେ, ଅବାଟ, ବାଟର ଅବାଟ ହେଇଯିବ ବିପରୀତ, ତ ଏଇଟା ହେଇଯିବ। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଦେଇଛି, ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ। ଓକେ, ଶୋଷଣଟା ବିଶେଷ୍ୟ ହେଲେ ଶୋଷିତ ତାର ବିଶେଷଣ ପଦ। ତ ସେହିପରି ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ କେଉଁ ଶବ୍ଦରୁ ଗଠିତ ହୋଇଛି ଲେଖି ସେହି ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ଓକେ, ତ ଶାସନ, ଓକେ, ଶାସନରୁ ଆମେ କ'ଣ କରିପାରିବା ନା ଶାସିତ କରିପାରିବା। ତ ଏଇ ଶାସିତ ଶବ୍ଦଟି ଶାସନ ଶବ୍ଦରୁ ଆସିଛି, ତ ତାକୁ ନେଇକି ବାକ୍ୟ ଗଠନ କଲେ ହେବ, ପୂର୍ବରୁ ବିଦେଶୀମାନେ ଆମକୁ ଶାସନ କରୁଥିଲେ। ସେମିତି ବର୍ଜିତ, ଏଇଟା ବର୍ଜନ ଶବ୍ଦରୁ ଆସିଛି। ଶିକ୍ଷକ ପିଲାମାନଙ୍କ ଉପରେ ରାଗିଯାଇ ଶ୍ରେଣୀଗୃହ ବର୍ଜନ କଲେ। ଦେନ୍ ଘୋଷିତ, ଏଇଟା ଘୋଷଣା ଶବ୍ଦରୁ ଆସିବ। ସମସ୍ତଙ୍କୁ ମୌଳିକ ଅଧିକାରର ସୁରକ୍ଷା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଦେନ୍ ଦୂଷିତ, ଓକେ, ତ ଦୂଷିତଟା ହେଉଛି କ'ଣ? ପ୍ରଦୂଷଣରୁ ଆସିଛି। ତ ଏଇଠି ଆମେ କ'ଣ କରିବା ନା ଏବେ ବାୟୁମଣ୍ଡଳର ପ୍ରଦୂଷଣ ହେତୁ ନାନା ସମସ୍ୟା ସୃଷ୍ଟି ହେଉଛି। ଓକେ, ନେକ୍ସଟ ଦେଲା ତୃଷିତ। ତୃଷିତ ଶବ୍ଦଟା କେଉଁଠୁ ଆସିଛି ନା ତୃଷାରୁ ଆସିଛି। ଓକେ, କେଉଁଠୁ ଆସିଛି? ତୃଷାରୁ ଆସିଛି। ତ ତୃଷାରୁ ଆସିଛି, ଆମେ ଯଦି ତାକୁ ନେଇକି ବାକ୍ୟ ଗଠନ କରିବା ହେବା, ଜଳପାନ କରି ତୃଷା ନିବାରଣ କର। ଓକେ, ଦେନ୍ ଗର୍ବିତ, ଗର୍ବିତ ଶବ୍ଦ ଆସିଛି ଗର୍ବରୁ। ତ ଗର୍ବ ଅହଙ୍କାର ମଣିଷର ପରମ ଶତ୍ରୁ ଅଟେ। ଠିକ୍ ଅଛି, ଚାଲ ପିଲାମାନେ, ତ ଏଇଠି ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଇଯାଇଛି, ଡିସ୍କସନ୍ ସରିଯାଇଛି। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।